ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଖୁସିରେ ଅଛି, ବହୁତ ଭଲରେ ଅଛି। ତ ଗାଁ ମାନେ କାର୍ତ୍ତିକ ମାସ ବୋଉଙ୍କର କାଲିଠୁ ହବିଷ ଆରମ୍ଭ ହେବ। ତ ଆଜି ଘରଠୁ ବାବା ବୋଉ ଆସିବାର ଅଛନ୍ତି। ତ ସେମାନେ ବି ଆମିଷ କ'ଣ ଖାଉନାହାନ୍ତି। କାର୍ତ୍ତିକ ମାସରେ ତ ଜାଣିଥିବେ, ପ୍ରାୟତଃ ଲୋକ ଆମିଷ ଖାଆନ୍ତିନି। ତ ବାବା ବୋଉ ବି ଆମିଷ ଖାଉନାହାନ୍ତି। ତ ତାଙ୍କ ପାଇଁ ଆଜି ସାଧା ହେବ, ଭାତ, ସାଧା ଡାଲି, ଆଉ ଭାବିଛି ଟିକେ ଫୁଲକୋବି ଚିଲି କରିବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଦେଖି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ ଭାବରେ କରିବେ, ସେ କଥା ତ ମୁଁ ଜାଣିଛି। ଆଉ ଥଣ୍ଡା ତ ମୋତେ ଜମା ବି ଛାଡ଼ୁନି, ମାନେ ଥଣ୍ଡା ଛାଡ଼ିବାର ନାଁ ହିଁ ନେଉନି। କାରଣ ଯେ ପର୍ଯ୍ୟନ୍ତ ଶୀତ ଦିନ ନ ସରିଛି, ସେତେ ଦିନ ଯାଏଁ ମୋ ଥଣ୍ଡା ହିଁ ଭଲ ହେବନି। ଆଉ ଏବେ ତ ମୋର ଚୁଲିରେ ଭାତ ବସିଛି, ଆଉ ଡାଲି ଟିକେ କରିବା, ଆଉ କୋବି କ'ଣ ଟିକେ କରିବା। ତ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆଜିର ଭିଡ଼ିଓରେ ମୁଁ ବାବା ବୋଉଙ୍କୁ ଦେଖିବେ। ଆଗରୁ ବି ବାବା ବୋଉଙ୍କ ସାଙ୍ଗରେ ଭିଡ଼ିଓ କରିଛି, ବାବା ବୋଉ ଯେତେବେଳେ ଆସିଥିଲେ, ନା ବାବା ତ ଆସିଥିଲେ, ଘରକୁ ଯାଇଥିଲେ ଯେଉଁ ବୋଉ ମୋ ଭିଡ଼ିଓରେ ଆସିଥିଲା। ତ ଆଜି ସେମାନେ ବି ଆସିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି।
ତ ଚାଲନ୍ତୁ, କୋବି ଚିଲି କରିବା ପାଇଁ ମୁଁ ଏଇଠି କୋବି ଏମିତି କାଟି ଦେଇଛି। ଆଉ ୟା ଦେହରେ ନେବି ଏବେ ଅଦା ରସୁଣ ପେଷ୍ଟ। ଆଇଲେଣି ଅଜା, ଆସିଲେଣି। ଆଉ ଏବେ ୟା ଦେହରେ କର୍ଣ୍ଣଫ୍ଲାୱାର ପକାଇକି ଏବେ ଆକୁ ଲୁଣ ଟିକେ, କର୍ଣ୍ଣଫ୍ଲାୱାର ଟିକେ ପକାଇକି ଭଲ ଭାବରେ ଆକୁ ଗୋଳେଇ ଦେବେ। ତ ଏବେ ମୁଁ ଅଦା ରସୁଣ ଆଉ କୋବି ଆଉ ଆଳୁ, କର୍ଣ୍ଣଫ୍ଲାୱାର ଟିକେ, ଲୁଣ ଟିକେ, ହଳଦୀ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଇଠି କରେଇ ବସେଇ ଦେଇଛି ଗରମ ହେବା ପାଇଁ।
ତ ଏବେ ତେଲ ଗରମ ହେଲା ପରେ ଯେଉଁ ତାକୁ ସବୁ କୋବିକି ଗୋଳେଇକି ରଖିଥିଲି, ଏବେ ତାକୁ କରେଇରେ ତେଲ ଗରମ ହେବା ପରେ ଆକୁ ସବୁ ପକେଇକି ଅଳ୍ପ ଅଳ୍ପ କରିକି ଭଲ ଭାବରେ ଛାଣିଦେବ। ଛାଣିକି ଆକୁ ରଖିଦେବା। ତ ଏବେ କରେଇରେ ପକେଇଛି ଆଉ ଏତକ ଅଛି। ତ ଧୀରେ ଧୀରେ କରି ଛାଣିବା ସବୁ। ତ ଏମିତିକା କୋବିକୁ ସବୁତକ ଛାଣିବେ।
ଆଉ ଏଇଠି ଟିକେ ରସୁଣକୁ ମୁଁ ଚୋପା ଛଡ଼େଇକି ଏମିତି ଟିକ୍ ଟିକ୍ କରି କାଟି ଦେଇଛି। ଆଉ ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରି କାଟିବେ। ଆଉ ଆକୁ ଟିକେ ଏମିତି ହାତରେ ମସ୍କି ଦେଲେ ସେ ସବୁକିଛି ଫିଟିଯିବ ଯେଉଁ ପିଆଜଟା। ତ ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋବି ଚିଲିର, ତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ସବୁ କୋବି ତ ମୁଁ ଛାଣି ଦେଇଛି। ଆଉ ଏବେ ସେଇ ତେଲରେ ହିଁ ମୁଁ ରସୁଣକୁ ଯେଉଁ ଛୋଟ ଛୋଟ କରି କାଟିଥିଲି, ତାକୁ ଏବେ ପକାଇଦେବା। ତାକୁ ଅଳ୍ପ କିଛି ସମୟ ଭାଜିଦେବା। ତା ଦେହରେ ଯେଉଁ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଏବେ ପକାଇଦେବା। ପିଆଜକୁ ବେଶୀ ଭାଜିବେନି, କାରଣ ପିଆଜ ପୁରା ଅଳ୍ପ ଅଳ୍ପ ଭଜା ହେବ, ବେଶୀ ତ ପିଆଜଟି ଭଜା ହେବନି। ଏବେ ୟା ଦେହରେ ଦେବା ଟମାଟୋ ସସ୍। ଦେବା ଚିଲି ସସ୍। ୟା ଦେହରେ ମୁଁ ସବୁ ମସଲା ମସଲି ପକାଇ ଦେଇଛି। ଜିରା ଗୁଣ୍ଡ, ଚିକେନ୍ ମସଲା, ରୁଚି ମସଲା ସବୁ ପକାଇ ଦେଇଛି। ଆଉ ଏବେ ଆକୁ ପକାଇଦେବା। ତ ମୋତେ ତ ଯେମିତି ଆସୁଥିଲା, ମୁଁ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କଲି। ଆଉ କେହି ଯଦି ଅଲଗା ପ୍ରକାର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ୟା ଦେହରେ କର୍ଣ୍ଣଫ୍ଲାୱାର ପଡ଼ିଥାନ୍ତା, ଆଉ ଟିକେ ଅଜିନୋମୋଟୋ ପଡ଼ିଥାନ୍ତା, ତ ତା ଟେଷ୍ଟ ଆଉ ଟିକେ ଅଲଗା ହେଇଥାନ୍ତା। ତ ଚାଲନ୍ତୁ, ଏମିତି କରିବେ କୋବି ଚିଲି।
ପଡ଼ିଦେଲା। ଏ ମୋ ବାବା, ଇଏ ମୋ ବୋଉ।
ଭଲ ହେଇନି।
ଚାବି ନେଇ ପଳେଇଲା, ଚାବି ନେଇ ପଳେଇଲା। ବାପାଙ୍କର ସାଧା ଡାଲି ହେଇଛି, ଆଉ କଣ ଦରକାର? ଆଉ ଡାଲି ଭଲ, ସାଧା ଡାଲି।
ବାପା ବୋଉ ଆମର ଯାଉଛନ୍ତି। ଯାଉ ଯାଉ ଗାଡ଼ି। ତ ଆମ ଘରୁ ସବୁ ଚୁଡ଼ା ଆଉ ମିକ୍ସଚର, ସର୍ଫ, ବିସ୍କୁଟ, ଖମ୍ବା ଆଳୁ, ନମ୍ବା ଆଳୁ, ଆମ ବାଇରୁ ଖୋଳା ହେଇକି ଆଇଛି ଆଳୁ ଆଉ ଓଉ, ଭଣ୍ଡା, ନଡ଼ିଆ, ପିଆଜ, କଦଳୀ, ସର୍ଫ, ସାବୁନ। ଏ ଲୁଗାଟାରୁ ଜରି ଦେଇଦେଲି ତାଙ୍କୁ। ଆଉ ଏ ଲୁଗାଟା ଆଣିଛନ୍ତି, ସୂତା କଟନ ଲୁଗାଟା। ଚୁଡ଼ା ଭଜା, ଅରୁଆ ଚାଉଳ।
ସିଏ ବିଡ଼ି ନେଲେ ଗୋଟେ ଚୋଟ, ତାକୁ ବିଡ଼ି ନେଇ ପଳେଇଲା। ନାଇଁ ନାଇଁ ନାଇଁ।
ଆଉ ପାଉଁରୁଟି ମୋ ପାଇଁ ଆଣିଛନ୍ତି ଚାହା ପିଇବାକୁ। ଆଉ ଆମର ଜୋଇଁ ପାଇଁ ଆଇଛି ଅଙ୍ଗୁର କୋଳି। ବୋଉଙ୍କର ଖାଲି କିଣାକିଣି ଚାଲିଛି। କାର୍ତ୍ତିକ ମାସ ବୋଲି ଖାଲି ଧାଇଁ ଧାଇଁକିରି ଧାଇଁ ଧାଇଁକିରି କାଲିଠୁ ଆମ ବୋଉଙ୍କର। ତ ବାବା ବୋଉ ତ ଆସିଥିଲେ, ମାନେ ପଳେଇଲେ। ମାନେ ଏତେ ମନ ଦୁଃଖ ଲାଗୁଛି, କେତେବେଳେ ବି ସେମାନେ ଆସିଲେ ରହିପାରୁନାହାନ୍ତି, କାରଣ ଘରେ କେହି ନାହାନ୍ତି ରହିବା ପାଇଁ। ତା ଛଡ଼ା ବାବା ତ ସବୁବେଳେ ଆସିଲା ମାନେ ଗୋଟେ ଘଣ୍ଟା ବି କେଉଁଠି ରୁହନ୍ତିନି। ତ କହନ୍ତି ସବୁବେଳେ ମୁଁ ଘରକୁ ପଳେଇବି, କାରଣ ଘରେ କାମ ଅଛି। ତାପରେ ଆମର ଜର୍ସି ଗାଈ ଅଛନ୍ତି, ତ ତାଙ୍କର କାମ କରିବା ପାଇଁ ଆଉ ଘରେ କେହି ବି ନାହାନ୍ତି। ତିନିଟା ଝିଅ ଥିଲୁ, ତିନି ଜଣ ଯାକ ତ ମ୍ୟାରେଜ୍ କରିଯାଇଛୁ। ସେଥିପାଇଁ ତାଙ୍କୁ ହିଁ ସବୁକିଛି ଏକା କରିବାକୁ ପଡ଼ୁଛି। ମୁଁ ବାବାଙ୍କୁ କହୁଥିଲି ବୋଉକୁ ଛାଡ଼ିକି ଯାଅ ବୋଲି, ତ ବାବା ମନା କଲେ, ନାହିଁ କଲେ। ବୋଉ ମନା କଲା, କହିଲା ନାଇଁ, କାଲି ଗୁରୁବାର ଅଛି, ସୁଦଶା ବ୍ରତ ଅଛି, ତ ମୁଁ ପଳେଇବି, ରହିବିନି। ତାପରେ ଗାଁରେ ବି ଯଜ୍ଞ ଅଛି, ତ ଆମେ ସମସ୍ତେ ଯଜ୍ଞକୁ ଯାଇଥାନ୍ତୁ ବୋଲି ଭାବୁଥିଲୁ, କାରଣ ପୁଅର ଯାଚଙ୍ଗା ଅଛି, କିନ୍ତୁ ଯାଇପାରିଲୁନି, କାରଣ ଏବେ ଟିକେ ମାନେ ଇଆଡ଼େ କାମ ଅଛି, ବହୁତ ଟେନସନ୍ ବି ଅଛି, ତ ସେଥିପାଇଁ ଯାଇ ହେବନି। ତ ମାନେ ସବୁବେଳେ ଆମକୁ ଦୁଃଖ ଲାଗେ କି ତିନିଟା ଝିଅ ଜନ୍ମ ହେଇଥିଲୁ, କେବେ ତାଙ୍କୁ କିଛି କୌଣସି କେତେବେଳେ ତାଙ୍କୁ ଆମେ ପଚାରି ପାରୁନୁ, କିଛି ନାହିଁ, ମାନେ କେବେ ଯାଇକି ସେଠି ରହିପାରୁନୁ, କାହିଁକିନା ଏଠାକାର କାମ କରୁ କରୁ ତ ଦିନ ଯାଉଛି। ତ ସେଠିକି ଯାଇକି କ'ଣ କରିବୁ କ'ଣ ନାହିଁ, ଏମିତି ସବୁବେଳେ ଗୋଟେ ଟେନସନ୍ରେ ରହିଥାଉ। ତ ମୋ ସାନ ଭଉଣୀର ଘର ବି ଏଇଠୁ 5-6 କିଲୋମିଟର ହେବ। ତ ବାବା ବୋଉ ଏଠିକି ଆସିକି ସେଠିକି ଯାଇକି ଗାଁକୁ ପଳେଇଲେଣି, ବୋଧେ ପହଞ୍ଚି ଯିବେଣି କି କ'ଣ, ମୁଁ ଆଉ ଫୋନ୍ କରିନି। ଫୋନ୍ କରିଥିଲି, ବାବା ବୋଉ ବାଟରେ ହେଇଥିଲେ। ତ ଚାଲନ୍ତୁ, ଆଜି ତ ମୋ ବାବା ବୋଉଙ୍କୁ ଦେଖିଲେ ଆପଣମାନେ। ବାବା ଆସିଥିଲେ ଆଗରୁ, ତାଙ୍କ ଭିଡ଼ିଓ ମୁଁ ଦେଇଥିଲି, କିନ୍ତୁ ଏବେ ବାବା ଆସିକି ଗଲେ, ମନଟା ଭଲ ଲାଗୁନି। କେତେବେଳେ ଆସିକି ରହିପାରୁନାହାନ୍ତି, କିଛି ନାହିଁ। ତ କ'ଣ କରିବା, ଝିଅମାନଙ୍କର ଜନ୍ମ ତ ସେଇଆ, ଭାବିଲେ କ'ଣ ହେବ, ନ ଭାବିଲେ କ'ଣ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ thank you so much. ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ମୋ ଫ୍ୟାମିଲି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏତିକି ହିଁ କରିପାରିବି ବୋଲି ଭାବୁଛି, ଆଉ ଆଗକୁ ଯାଇପାରିବିନି, କାରଣ ଲଙ୍ଗ୍ ହେଇଯିବ। ଆଉ ଲଙ୍ଗ୍ର ଥ୍ରୁ ତ ଆପଣମାନେ ଜାଣିଥିବେ, ଲଙ୍ଗ୍ ଭିଡ଼ିଓକୁ କେହି ଦେଖିବା ପାଇଁ ପସନ୍ଦ ହିଁ କରୁନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ହିଁ ମୁଁ ଏଣ୍ଡ କରୁଛି। ଟାଟା, ବାଇ ବାଇ, କାଲି ଦେଖା ହେବା।